Hello everyone, welcome back to my YouTube channel. So friends, ଆପଣମାନଙ୍କ ଏଇ ଅଭିନେତ୍ରୀଟିକୁ ଜାଣିଛନ୍ତି କି? ଆପଣମାନେ କୁହନ୍ତୁ, ଏଇ ଅଭିନେତ୍ରୀର ପ୍ରକୃତ ନାଁ କ'ଣ ରହିଛି? ତେବେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଏଇ ଅଭିନେତ୍ରୀ ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିବା ପାଇଁ ନିଶ୍ଚୟ ଚାହୁଁଥିବେ ଏଇ ହିରୋଇନଙ୍କ ବିଷୟରେ। କିଛି ଖଟା ମିଠା ଖବର ନେଇ ଆସିଛି ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଏଇ ଅଭିନେତ୍ରୀର ପ୍ରକୃତ ନାଁ ହେଉଛି ସୋନାଲି ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋନାଲି ଚୌଧୁରୀ କି ବର୍ତ୍ତମାନ ସମୟରେ ବେଶ ଭଲ ଭାବରେ ଜାଣିଛନ୍ତି। ଆପଣମାନଙ୍କୁ ଜଣେଇବି ଏଇ ଭିଡ଼ିଓରେ କେଉଁ ହିରୋକୁ ଲୁଚିକି ବିବାହ କରିଛନ୍ତି ଏଇ ଅଭିନେତ୍ରୀ ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସୋନାଲି ଚୌଧୁରୀକୁ ଘରେ ଘରେ ପରିଚିତ ହେବାର ନିଶ୍ଚୟ ଭାବରେ ଦେଖିଥିବେ। ତେବେ ସୋନାଲି ଚୌଧୁରୀ ତ ତୃଷ୍ଣା ନାଁରେ ବେଶ ପରିଚିତ ମଧ୍ୟ। ତରଙ୍ଗରେ ପ୍ରସାରିତ ହେଉଥିବା ସିରିଏଲଟି ଅତୁଟ ବନ୍ଧନ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସୁଛନ୍ତି ସୋନାଲି ଚୌଧୁରୀ। ତେବେ ଦର୍ଶକମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଜାଗାଟିଏ ସୃଷ୍ଟି କରିପାରିଛନ୍ତି ସୋନାଲି ଚୌଧୁରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅତୁଟ ବନ୍ଧନ ସିରିଏଲ ତ ନିଶ୍ଚୟ ଭାବରେ ଦେଖୁଥିବେ। ତେବେ ସୋନାଲି ଚୌଧୁରୀଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ, ନିଶ୍ଚୟ ଭାବରେ ଏହି ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତେବେ ସୋନାଲିଙ୍କର ଆଣ୍ଡ ମୁରଲୀଙ୍କର ଯୋଡ଼ିଟି ଆପଣମାନଙ୍କୁ କିପରି ଲାଗେ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଭାବରେ କମେଣ୍ଟ କରିକିରି ନିଶ୍ଚୟ ଜଣାଇବେ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି କି ତୃଷ୍ଣାଙ୍କର ବିବାହ ସରିଯାଇଛି। ତେବେ ରିଅଲ୍ ଲାଇଫ୍ରେ ବିବାହ କରିସାରିଛନ୍ତି ଏଇ ଅଭିନେତ୍ରୀ ଜଣକ। ଆପଣମାନଙ୍କୁ ତ ନିଶ୍ଚୟ ଜଣେଇବି ଏଇ ଅଭିନେତ୍ରୀ ରିଅଲ୍ ଲାଇଫ୍ରେ କାହାକୁ ବିବାହ କରିସାରିଛନ୍ତି, ଯାହାଫଳରେ କି କେଉଁ ହିରୋକୁ ସେ ଲୁଚିକି ବିବାହ କରିସାରିଛନ୍ତି। ଆପଣମାନେ ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ନିଶ୍ଚୟ ଜାଣିପାରିବେ। ଏଇ ଭିଡ଼ିଓ ଶେଷରେ ମୁଁ କିଛି ଭିଡ଼ିଓ ଆଡ଼୍ କରିଦେଇଛି, ଆପଣମାନେ ଦେଖିଲେ ଜାଣିପାରିବେ କି ସେ ହିରୋ କିଏ ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗୁଛି, ନିଶ୍ଚୟ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆପଣମାନେ ଏହି ଚ୍ୟାନେଲରେ ନୂଆ ଥିଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବିଲକୁଲ ଭୁଲିବେନି। ତେବେ ସୋନାଲି ରଜ ସୁନ୍ଦରୀର ୱିନର୍ ହେଲା ପରେ ତାଙ୍କୁ ପ୍ରଥମ ସିରିଏଲ୍ କରିବାର ଅପରଚ୍ୟୁନିଟି ଆସିଥିଲା ଅତୁଟ ବନ୍ଧନ, ଯାହାକି ତରଙ୍ଗ ତାକୁ ଅପରଚ୍ୟୁନିଟି ଦେଇଥିଲା କି ଅତୁଟ ବନ୍ଧନ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିବାର। ତେବେ ସୋନାଲିର ପ୍ରକୃତ ଘର କହିବାକୁ ଗଲେ ଭୁବନେଶ୍ୱରରେ। ସୋନାଲିଙ୍କର ପରିବାର କହିବାକୁ ଗଲେ ବାପା, ମା ଆଣ୍ଡ ସୋନାଲି ହିଁ।